ଚାଷ ଜମିରେ ଜଳସେଚନ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତୃଣମୂଳ ସ୍ତରରେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ନିମ୍ନମାନର ହେଉଛି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗର ରାମସାଗର କେନାଲ କାମରେ। 2 ଇଞ୍ଚର ବାଲି ଢାଳି ତା ଉପରେ 2 ଇଞ୍ଚର କଂକ୍ରିଟ ଢଳେଇ କରି କାର୍ଯ୍ୟ ସାରିଦେଉଛି ଠିକାଦାର। ପୁରୁଣା ସ୍ୱରେଜ ଉପରେ ସିମେଣ୍ଟ ଲେପନ କରି ରଙ୍ଗ ଦିଆଯାଉଛି। ଜିଲ୍ଲାର କୃଷକ ସଂଗଠନର ସଭାପତି ଓ ଅନ୍ୟ ସଦସ୍ୟମାନେ ବିରୋଧ କରିବା ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରକଳ୍ପ କାର୍ଯ୍ୟ ଅତି ନିମ୍ନମାନର କରି ଯନ୍ତ୍ରୀ ଓ ଠିକାଦାର ମିଶି ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ।
କାମ କିଛି ସୁବିଧା ନାହିଁ ଆଜ୍ଞା। ଚାଷୀମାନେ ଯାହା ଲସ୍ ହେଇଛି, ଆଉ ଥରେ ମଧ୍ୟ ଲସ୍ କରିବା ପାଇଁ ଆଉ ବାତ୍ୟା ଶ୍ରୀପୁର କେନାଲ ଅଗଷ୍ଟରେ କରିଛି। ଏବେ କେରାଣୀ ଚାଷୀଙ୍କ ହଇରାଣ କରିବା ପାଇଁ ସିଏ ମାନେ ଡିସେମ୍ବର ମାସରେ ଆଗା ଦେଣ୍ଡ ଦେଖିଲା ରାମସାଗର ଭାତ ହାଣ୍ଡିରେ ଥାଉନୁ, ଚାଷୀମାନେ ଭୋକରେ ଅଛୁ। ଅତିରିକ୍ତ ନାହିଁ, ସାଧାରଣ ବର୍ଷାରେ ମଧ୍ୟ ଭାସିଯିବ, ଜୋରସୋର ଭୁଷୁଡ଼ି ଯିବ। ଆଉ ଏ କାର୍ଯ୍ୟକଳାପରେ ଆଉ ଥରେ ଚାଷୀଙ୍କର ଧାନ ନଷ୍ଟ ହେଇଯିବ ଆଜ୍ଞା।
ଯେଉଁ ଆବଶ୍ୟକ ଥିଲା ଚାଷୀର ସେ କାମ ହେଉନି। ସରପ୍ଲସ୍ ସ୍ଲୁଇସ୍ କଥା କୁହାଯାଇଥିଲା, ସରପ୍ଲସ୍ ସ୍ଲୁଇସ୍ କଥା ଠିକ୍ ଭାବରେ ହେଉନି। ବର୍ତ୍ତମାନ ସରପ୍ଲସ୍ରୁ ପାଣି ଗଳି ଯାଉଛି, ତା କାମ କରାଯାଉନି। କିନ୍ତୁ ଯେଉଁଗୁଡ଼ାକ ଆବଶ୍ୟକ ନାହିଁ ସେ କାମକୁ ପ୍ରଥମରେ କରାଯାଉଛି, ତାହା ପୁଣି ଅତି ନିମ୍ନମାନର। ଯେ ଆପଣଙ୍କର ସରପ୍ଲସ୍ଟା ଯେଉଁ ଅଛି ଦେଖାଏ ଆପଣ ରାମସାଗର ପାଖରେ, ତା ଉପରେ କିଛି ନାହିଁ, ଖାଲି ପୁରୁଣା ଷ୍ଟ୍ରକ୍ଚର ଉପରେ ଗୋଟେ ଇଞ୍ଚଟି ସେମାନେ କଂକ୍ରିଟ ଦେଇକିରି ତାକୁ କାମ କରିଦେଇକିରି କାମ ସରେଇ ଦେଇଛନ୍ତି। ପଚାରିବା ପରେ ସେମାନେ କହିଲେ ଆମର ଏଷ୍ଟିମେଟ୍ ଏହା ଅଛି, ଏହା ହିଁ ଆମେ କରିବୁ ବୋଲି କହିଲେ।
ପ୍ରତିବର୍ଷ ବର୍ଷାଦିନେ ଅଧିକ ଜଳ ଏହି କେନାଲରେ ପ୍ରଭାବିତ ହୋଇ ଫସଲ ନଷ୍ଟ ହୋଇଥାଏ। ରାଜ୍ୟ ସରକାରଙ୍କ ପକ୍ଷରୁ 59 ଲକ୍ଷ ଟଙ୍କା ବିନିମୟରେ କେନାଲକୁ ପୁନରୁଦ୍ଧାର କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଅତିରିକ୍ତ ଜଳକୁ ନିଷ୍କାସନ ପାଇଁ ସ୍ୱରେଜ ବ୍ୟବସ୍ଥାକୁ ସୁଧାରିବାକୁ ବ୍ୟବସ୍ଥା କରାଯାଉଛି। ହେଲେ ବର୍ତ୍ତମାନ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ଅନୁଧ୍ୟାନ କଲେ ଧର୍ମକୁ ଆଖିଠାର ଭଳି ମନେ ହେଉଛି। ସେପଟେ ଚାଷୀମାନଙ୍କ ଅଭିଯୋଗକୁ ଉଦ୍ଦେଶ୍ୟମୂଳକ କହିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। କାର୍ଯ୍ୟ ସଠିକ ଓ ସୁଚାରୁ ରୂପେ ଜାରି ରହିଛି ବୋଲି ସଫେଇ ଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ।
ରାମସାଗର କେନାଲ କହୁଛନ୍ତି, ରାମସାଗର ଖାଲି କେନାଲ ସିଷ୍ଟମ ନୁହେଁ, ଆମର ସରପ୍ଲସ୍ ରିନୋଭେସନ ହେଉଛି, ପ୍ଲସ୍ କେନାଲ କାମ ବି କିଛି ହେଉଛି। ଆଉ କିଛି ଲୋକ କହୁଛନ୍ତି ତାଙ୍କର ଅଲଗା ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ପ୍ରାକ୍ଟିକାଲି ଆମର ଫାଷ୍ଟ ସରପ୍ଲସ୍ ଗୋଟେ ଅଛି, ଯୋଉଟାକି ଆମେ ରିନୋଭେସନ କଲୁ। ସେଟା ଗୋଟେ ଓଲ୍ଡ ସରପ୍ଲସ୍ ଥିଲା। ସରପ୍ଲସ୍ ରିନୋଭେସନ କଲା ପରେ ସେଟା ତା ଦେହରେ କିଛି ଏକ୍ସଟେନସନ କରାଗଲା, କିଛି ଜିନିଷ ଭାଙ୍ଗି ଯାଇଥିଲା ତ କରାଗଲା।
ସରକାର ଚାଷୀମାନଙ୍କ ସମସ୍ୟା ଦୂର ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଯନ୍ତ୍ରୀ ଓ ଠିକାଦାର ମିଶି ପ୍ରକଳ୍ପ କାର୍ଯ୍ୟ ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ତେବେ ନିମ୍ନମାନର କାମର ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ସୁଜିତ କୁମାର ବିଷୋୟୀ, ଜି ମିଡିଆ।
ପ୍ରାକୃତିକ ସୌନ୍ଦର୍ଯ୍ୟ।